ରାତି ପାହିଲେ ସାବିତ୍ରୀ ଓଷା। ଦର ବୃଦ୍ଧି ଯୋଗୁଁ ଅଳ୍ପ କିଛି ନେଇ ଘରକୁ ଫେରୁଛନ୍ତି ସାବିତ୍ରୀ ବ୍ରତଧାରୀ, ଚିନ୍ତାରେ ଫଳ ବ୍ୟବସାୟୀ। ତେବେ ବର୍ଷକୁ ଥରେ ହୋଇଥାଏ ସାବିତ୍ରୀ ଓଷା, ଯାହାକି ଜଣେ ସଧବା ନାରୀ ପାଇଁ ହେଉଛି ସବୁଠୁ ବଡ଼ ଦିନ। କାରଣ ଏହି ଦିନରେ ସ୍ୱାମୀର ଦୀର୍ଘାୟୁ କାମନା କରିବା ପାଇଁ ସଧବା ସ୍ତ୍ରୀମାନେ ପାଳନ କରିଥାନ୍ତି ସାବିତ୍ରୀ ଓଷା। ସଧବା ସ୍ତ୍ରୀମାନେ ଦିନସାରା ଅନ୍ନ ଗ୍ରହଣ ନ କରି ଉପବାସରେ ରହି ପାଳନ କରିଥାନ୍ତି ସାବିତ୍ରୀ ଓଷା। ଆଉ ଏହି ସାବିତ୍ରୀ ଓଷାରେ ଫଳର ଏକ ସ୍ୱତନ୍ତ୍ର ସ୍ଥାନ ଥିବାରୁ ଫଳ ବଜାରରେ ଦେଖିବାକୁ ମିଳିଥାଏ ସାବିତ୍ରୀ ବ୍ରତଧାରୀଙ୍କ ଭିଡ଼। ଚଳଚଞ୍ଚଳ ହୋଇ ଉଠିଥାଏ ସମସ୍ତ ଫଳ ବଜାର। ଭଲ ଦୁଇ ପଇସା ବ୍ୟବସାୟ କରିବା ଆଶାରେ ସାବିତ୍ରୀ ବ୍ରତଧାରୀଙ୍କ ପାଇଁ ବିଭିନ୍ନ ପ୍ରକାର ଫଳର ପସରା ମେଲାଇ ବସିଥାନ୍ତି ଫଳ ବ୍ୟବସାୟୀ। କିନ୍ତୁ ଚଳିତ ବର୍ଷ ଫଳ ଦର ବୃଦ୍ଧିକୁ ନେଇ ଅଳ୍ପ କିଛି ନେଇ ଅସନ୍ତୋଷ ହୋଇ ଘରକୁ ଫେରିଛନ୍ତି ସାବିତ୍ରୀ ବ୍ରତଧାରୀ, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ଫଳ ବ୍ୟବସାୟୀଙ୍କ ଉପରେ। ସାବିତ୍ରୀ ଓଷାରେ ଭଲ ଦୁଇ ପଇସା ବ୍ୟବସାୟ କରିବା ଆଶାରେ ଫଳ ବ୍ୟବସାୟୀମାନେ ପସରା ମେଲାଇ ବସିଥିବା ବେଳେ ଅଳ୍ପ କିଛି ନେଇ ଘରକୁ ଫେରୁଛନ୍ତି ଗ୍ରାହକ, ଯେଉଁଥିପାଇଁ ବହୁ କ୍ଷତି ସହିବାକୁ ପଡୁଛି ବୋଲି କହିଛନ୍ତି ଫଳ ବ୍ୟବସାୟୀ। ତେବେ ପୁରୀ ଜିଲ୍ଲା କୋଣାର୍କ ଫଳ ବଜାରରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର, ଯେଉଁଠି ଗ୍ରାହକମାନେ ଅଳ୍ପ କିଛି ନେଇ ଘରକୁ ଯାଉଥିବାରୁ ଚିନ୍ତାରେ ଅଛନ୍ତି ଫଳ ବ୍ୟବସାୟୀ।
ମୁଁ ମା ମଙ୍ଗଳା ଫ୍ରୁଟ୍ସର ମାଲିକ।
ଫଳ ବଜାର ସାବିତ୍ରୀ ଆସିଲେ ତ ଲୋକଙ୍କର ଭିଡ଼ ଲାଗେ, କେମିତି କ'ଣ ବେପାର ଚାଲିଛି?
ଆଗାମୀ ସାବିତ୍ରୀ ଲକ୍ଷେ ଯେହେତୁ ବଜାର ଦର ଅଧିକା ରଖାଯାଇଛି, କିଣିବାକୁ ପଡ଼ୁଛି, ତେଣୁ ଲୋକମାନଙ୍କର ଚାହିଦା ଅନୁସାରେ କିଲେ ଜାଗାରେ ସେମାନେ ଅଧ କିଲେ ନେଉଛନ୍ତି। ଆଜ୍ଞା, ବେପାର ମାନ୍ଦା ଟିକେ ରହୁଛି।
ବେପାର ମାନ୍ଦା ଚାଲିଛି?
ଆଜ୍ଞା।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।